ଫଟାଫଟ ଖବର ଉପରକୁ। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ବସିଲା ବିଜେପି କୋର୍ କମିଟି ବୈଠକ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ରାତି ପ୍ରାୟ 2ଟା ଯାଏଁ ଚାଲିଥିଲା ବୈଠକ। ଆଜି ପୁଣି ଓଡ଼ିଶା ଉପରେ ବିସ୍ତୃତ ଆଲୋଚନା ନେଇ ମନମୋହନ ସାମଲଙ୍କର ସୂଚନା। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା କହିଲେ ମନମୋହନ। ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବ କୋର୍ କମିଟି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରହିପାରେ ଓଡ଼ିଶାର ନାଁ। ଗତକାଲିଠାରୁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ନେତୃବୃନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ମନମୋହନ ସାମଲ ସାମିଲ ହୋଇଛନ୍ତି। 24 ନିର୍ବାଚନକୁ ଯିବା ପୂର୍ବରୁ ଆଜି ନୂଆଦିଲ୍ଲୀରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। କଂଗ୍ରେସର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା କମିଟି ସିଡବ୍ଲ୍ୟୁସି ବୈଠକରେ ସାମିଲ ହେବେ ଦଳର ବରିଷ୍ଠ ନେତା। ବୈଠକରେ 2024 ଲୋକସଭା ନିର୍ବାଚନ ଇସ୍ତାହାର ଉପରେ ଲାଗିବ ମୋହର। ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ ଗ୍ୟାରେଣ୍ଟି ଦେବ, ସେ ନେଇ ପ୍ରସ୍ତୁତି ସରିଛି। ଇସ୍ତାହାର କମିଟି ନିଜର ଡ୍ରାଫ୍ଟ ରିପୋର୍ଟ କଂଗ୍ରେସ କାର୍ଯ୍ୟକାରିଣୀ କମିଟିକୁ ପଠାଇ ସାରିଛି, ଯାହା ଉପରେ ସିଡବ୍ଲ୍ୟୁସି ବୈଠକରେ ବିଶଦ ଆଲୋଚନା କରିବେ କଂଗ୍ରେସ ଟପ୍ ବ୍ରାସ୍। କଂଗ୍ରେସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଫୋକସ୍ କରାଯାଇଛି, ଯେଉଁଥିରେ ରହିଛି ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବା ନ୍ୟାୟ। ମାନେ ଚାଷ, ଚାଷୀ, ମହିଳା, ଶ୍ରମିକ ସୁରକ୍ଷା ଏବଂ ଯୁବକଙ୍କର ନ୍ୟାୟ ଦାବିକୁ କଂଗ୍ରେସ ରଣନୀତି କରିଛି। ସିଡବ୍ଲ୍ୟୁସି ମିଟିଂ ପରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କର ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। କଂଗ୍ରେସ ଦୁଇଟି ଦଫାରେ 82 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପୁରୀ କସରତ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ନବୀନ ନିବାସରେ ବସିଥିବା ବୈଠକରେ ନିର୍ବାଚନୀ ଖସଡ଼ା ତିଆରି କରିଛି ଦଳ। ସୁପ୍ରିମୋଙ୍କ ଡାକରା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ, ଉମା ସାମନ୍ତରାୟ, ସଞ୍ଜୟ ଦାସବର୍ମାଙ୍କ ସହିତ ଅନେକ ପୁରୀ ନେତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ଧରି ସାଂଗଠନିକ ସ୍ଥିତିକୁ ନେଇ ହୋଇଥିଲା ଆଲୋଚନା। ଦଳର ବର୍ତ୍ତମାନ ସାଂଗଠନିକ ସ୍ଥିତି କେମିତି ରହିଛି, କେଉଁଠାରେ କିଛି ସମସ୍ୟା ରହିଛି କି, ସେଠାରେ କ'ଣ କରାଯାଇଛି, ବୁଥ୍ କମିଟି କାମର ଅଗ୍ରଗତି କେମିତି ରହିଛି, ଏପରି ଦଳୀୟ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ନେତାଙ୍କ ସହିତ ଆଲୋଚନା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ତାରିଖ ଘୋଷଣା ସରିଥିବାରୁ ସମୟ ବିଳମ୍ବ ନ କରି ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ନେତାଙ୍କୁ ଦିଆଯାଇଛି ପରାମର୍ଶ। କେବଳ ସଂସଦୀୟ କ୍ଷେତ୍ର ନୁହେଁ, ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ପୁରୀ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କୁହାଯାଉଛି, ଜିଲ୍ଲାରେ ସାଂଗଠନିକ ସ୍ଥିତି ଜାଣିବା ସହିତ ଟିକେଟ୍ ପାଇଁ ହୋଇଛି କସରତ। ବୈଠକରେ ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ଶଶି ବେହେରା, ସାବିତ୍ରୀ ଅଗ୍ରୱାଲ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରେ ହେବ ସ୍ୱଚ୍ଛ ନିର୍ବାଚନ, ସୂଚନା ଦେଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସାଏ। ନୂଆପଡ଼ା ବିଧାନସଭାର 71 ଏବଂ ଖଡ଼ିଆଳ ବିଧାନସଭାର 72 ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟତଃ ଚର୍ଚ୍ଚା ହୋଇଥିଲା। ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 4,93,580 ଭୋଟର ଅଛନ୍ତି। ଜିଲ୍ଲାରେ ମୋଟ 603ଟି ବୁଥ୍ ରହିଛି। ନୂଆପଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଏହି ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବରିଷ୍ଠ ନାଗରିକ, ଯୁବ ଭୋଟର, ଦିବ୍ୟାଙ୍ଗ ଭୋଟର କିଭଳି ଅଧିକରୁ ଅଧିକ ଭୋଟ ଦେବେ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଅବାଧ ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏଥିରେ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବଲାଙ୍ଗୀର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଗୌରବ ଶିବାଜୀ କହିଛନ୍ତି ଯେ ଦେଶରେ ହେବାକୁ ଥିବା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ ମତଦାନ ହେବ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ 3 ମେ ରଖାଯାଇଛି। 6 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଛି। 20 ମେରେ ମତଦାନ ଗ୍ରହଣ ହେବ। ଆସନ୍ତା ନିର୍ବାଚନରେ ଜିଲ୍ଲାରେ 13,23,162 ଭୋଟର ଅଛନ୍ତି। ସେଥିରୁ 6,70,406 ପୁରୁଷ ଏବଂ 6,52,466 ଜଣ ମହିଳା ଭୋଟର ଅଛନ୍ତି।
ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବରେ ନିୟୋଜିତ ହୋଇଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଭୁବନେଶ୍ୱର କେନ୍ଦ୍ରୀୟ ପୋଲିସ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। କମିଶନରେଟ୍ ପୋଲିସ ସହଯୋଗରେ ନୟାପଲ୍ଲୀ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାକ୍ ନିର୍ବାଚନୀ ହିଂସା ରୋକିବା, ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ନିର୍ଭୟରେ ମତଦାନ କରିବା ନେଇ ଲୋକଙ୍କୁ ସଚେତନ କରାଇବା। ଏହା ସହିତ ଭୋଟଦାନରେ ସାମିଲ ହେବାକୁ ଫ୍ଲାଗ ମାର୍ଚ୍ଚରେ ଗୁରୁତ୍ୱ ଦିଆଯାଇଛି। ବିହାରରେ ସରିଲା ଏନ୍ଡିଏର ଆସନ ବୁଝାମଣା। ରାଜ୍ୟରେ 40 ଲୋକସଭା ଆସନ ଥିବାବେଳେ 17ଟିରେ ଲଢ଼ିବ ବିଜେପି। ନୀତିଶ କୁମାରଙ୍କର ଜେଡିୟୁ 16ଟି ଆସନରେ ପ୍ରାର୍ଥୀ ଦେବ। ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟିକୁ 5ଟି ଆସନ ମିଳିଛି। ସେପଟେ ଏନ୍ଡିଏର ଅନ୍ୟତମ ସହଯୋଗୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କର ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ହାମ୍ ଏବଂ ଉପେନ୍ଦ୍ର କୁଶୱାହାଙ୍କର ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆର୍ଏଲ୍ଏସ୍ପିକୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ତେବେ ରାମବିଳାସ ପାସୱାନଙ୍କର ମୃତ୍ୟୁ ପରେ ଏଲ୍ଜେପିକୁ ବିଭାଜନ କରିବାରେ ପ୍ରମୁଖ ଭୂମିକା ନିଭାଇଥିବା, କେନ୍ଦ୍ରରେ ମନ୍ତ୍ରୀପଦ ହାସଲ କରିଥିବା ଚିରାଗ ପାସୱାନଙ୍କର ଦାଦା ପଶୁପତି ପାରସକୁ ହତାଶ ହେବାକୁ ପଡ଼ିଛି। ଏଲ୍ଜେପିର ମୂଳ ନାମ ଓ ଚିହ୍ନକୁ ନେବାରେ ସକ୍ଷମ ହୋଇଥିଲେ ପଶୁପତି ପାରସ। କିନ୍ତୁ ଏବେ ତାଙ୍କୁ ବିହାରରେ ଗୋଟିଏ ବି ଆସନ ଦିଆଗଲା ନାହିଁ, ଅର୍ଥାତ୍ ଏନ୍ଡିଏକୁ ବାହାର ହୋଇଗଲା ପଶୁପତି ପାରସଙ୍କର ଏଲ୍ଜେପି। ବିହାରରେ ପାସୱାନ ସମ୍ପ୍ରଦାୟର 6% ଭୋଟ ଥିବାବେଳେ ଚିରାଗଙ୍କର ରହିଛି ଭଲ ଦବଦବା, ଯେଉଁଥିପାଇଁ ଚିରାଗକୁ ଆଗ କରି ତାଙ୍କ ଦାଦା ପଶୁପତିକୁ ଡମ୍ପ କରିଦେଲା ବିଜେପି। 6ଟି ରାଜ୍ୟର ଗୃହ ସଚିବଙ୍କର ବଦଳି। ନିର୍ବାଚନ ତାରିଖ ଘୋଷଣା ପରେ କମିଶନ ନେଇଛନ୍ତି ପ୍ରଥମ ପଦକ୍ଷେପ। ଗୁଜରାଟ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଗୃହ ସଚିବଙ୍କର ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ ସେ ନେଇ ସୋମବାର 5ଟା ସୁଦ୍ଧା 3 ଜଣଙ୍କର ନାମ ପ୍ରସ୍ତାବ ଦେବାକୁ କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ କହିଥିଲେ। ମମତା ସରକାର 3 ଜଣଙ୍କର ନାମ ଦେଇଥିବା ବେଳେ ବିବେକ ସହାୟ ହେଉଛନ୍ତି ପଶ୍ଚିମବଙ୍ଗର ପରବର୍ତ୍ତୀ ଡିଜିପି। ମିଜୋରାମ ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ନିୟୋଜିତ କିଛି ଅଧିକାରୀଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ବା ମୁମ୍ବାଇ କମିଶନର ଇକବାଲ ସିଂଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହେବା ଯାଏଁ ବଳବତ୍ତର ରହିବ ଏହା। ତେବେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସୁରୁଖୁରୁ କରିବା ଦାୟିତ୍ୱ କମିଶନରଙ୍କ ଉପରେ ନ୍ୟସ୍ତ। ସାରା ଦେଶରେ ପ୍ରଶାସନିକ କ୍ଷମତା ଏବେ କେବଳ ନିର୍ବାଚନ କମିଶନଙ୍କର ହାତରେ। ଆଉ ସେହି କ୍ଷମତାକୁ ବ୍ୟବହାର କରି 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ ଲଢ଼ିବେ ରାଜ୍ୟପାଳ, ଯେଉଁଥିପାଇଁ ରାଜ୍ୟପାଳ ପଦରୁ ଦେଲେ ଇସ୍ତଫା। ତେଲେଙ୍ଗାନାର ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱରେ ଥିବା ତାମିଲସାଇ ସୁନ୍ଦରରାଜନ ଉଭୟ ପଦରୁ ଦେଇଛନ୍ତି ଇସ୍ତଫା। ତାମିଲସାଇ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ। 2019 ନଭେମ୍ବରରେ ତେଲେଙ୍ଗାନାର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ସେ। 2021 ଫେବୃଆରୀରେ ତାଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପୂର୍ବରୁ ବିଜେପି ନେତ୍ରୀ ଥିଲେ ତାମିଲସାଇ ସୁନ୍ଦରରାଜନ। ଏବେ ପୁଣି ସେହି ବିଜେପି ନେତ୍ରୀ ଭାବରେ ସେ ନିର୍ବାଚନ ଲଢ଼ିପାରନ୍ତି। ଯେତେ ଦୂର ଆଶା, ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ପୁଡୁଚେରୀ ଆସନ କଂଗ୍ରେସ କବ୍ଜାରେ ଅଛି। ପୁଡୁଚେରୀରେ ତାମିଲସାଇଙ୍କର ଭଲ ଲୋକ ସମ୍ପର୍କ ରହିଛି। ତାମିଲସାଇ ତାମିଲନାଡୁରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଥୁତୁକୁଡ଼ି ଲୋକସଭା ଆସନରେ ଡିଏମ୍କେ ନେତ୍ରୀ କାନିମୋଇଙ୍କର ବିରୋଧରେ ତାମିଲସାଇ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2009ରେ ଉତ୍ତର ଚେନ୍ନାଇ ଆସନରୁ ଡିଏମ୍କେର ଟିକେଏସ୍ ବିରୋଧରେ ନିର୍ବାଚନ ଲଢ଼ି ହାରି ଯାଇଥିଲେ ତାମିଲସାଇ ସୁନ୍ଦରରାଜନ। ହିମାଚଳ ପ୍ରଦେଶର 6 ବିଧାନସଭା ଆସନରେ ହେଉଛି ଉପନିର୍ବାଚନ। ଏହି 6ଟି ଆସନ ବେଶୀ ଦିନ ହେଲା ଖାଲି ପଡ଼ିନି, ବରଂ ଏହି 6ଟି ଆସନ ଏବେ ବିବାଦୀୟ ହୋଇ ରହିଛି। ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରି